ଆଜି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଦୁଇଟି ପୋଷା ମୂଷାଙ୍କୁ ନେଇ ସେବାୟତ ଭକ୍ତମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଥିଲା। ମୂଷା ଦୁଇଟି ଜୟ ଜଗନ୍ନାଥ ଧ୍ୱନି ଶୁଣି ଏକାଭଳି ଶବ୍ଦ କରୁଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାଜପୁର ଅଞ୍ଚଳର ଅଙ୍କିତା ଶର୍ମା ତାଙ୍କର ଏହି ଦୁଇଟି ପୋଷା ମୂଷାଙ୍କୁ ନେଇ ପୁରୀ ଆସିଥିଲେ। 3 ବର୍ଷ ହେଲା ଅଙ୍କିତା ଏହି ଦୁଇଟି ମୂଷାଙ୍କୁ ପାଳନ କରୁଛନ୍ତି। ମୂଷା ଦୁଇଟି ମଣିଷ ଭଳି କଥା କହିବା ଭଳି ଶବ୍ଦ କରନ୍ତି। ତେବେ ଶୀତରୁ ରକ୍ଷା ପାଇଁ ମୂଷାଙ୍କୁ ଅଙ୍କିତା ସ୍ୱତନ୍ତ୍ର ପୋଷାକ ମଧ୍ୟ ପିନ୍ଧାଇଥିଲେ। ସିଂହଦ୍ୱାରରେ ଏହି ଦୁଇ ମୂଷା ଗୋଲୁ ଓ ମୁଲୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ଥିଲା ବେଶ୍ ଆକର୍ଷଣୀୟ।
ଜଗନ୍ନାଥ କହିଦେଲୁ।
କେତେ ଗେଲ କରୁଥିଲ କହିବ କି ନାହିଁ? କେତେ ଗେଲ କରୁଥିଲ?